ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୋବାଇଲ ଥିବେ। ତ ଫ୍ରେଣ୍ଡସ୍, ଦେଖିବ ତ ବର୍ଷାର କ୍ଲାଇମେଟ୍ଟା କେମିତି ଅଛି ଆଉ ଢେଙ୍କାନାଳ ପରିସ୍ଥିତି କ'ଣ ହେଉଥିବ। ତ ମୁଁ ଏବେ ଅଛି ଢେଙ୍କାନାଳରେ। ତ ଆସିଥିଲି ଟିକେ ବୁଲିବା ପାଇଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ବର୍ଷାଟା ଟିକେ ଗଡ଼ବଡ଼ କରିଦେଲା। ତ ଯେମିତି ଦଶହରାରେ ବର୍ଷାଟା ଟିକେ ପାଣି ଫୁଟେଇ ଦେଇଥିଲା, ଦଶହରାର ମାହୋଲଟା ବିଗାଡ଼ି ଦେଇଥିଲା, ତ ସେମିତି ଢେଙ୍କାନାଳର ପରିସ୍ଥିତି। ତ ଢେଙ୍କାନାଳରେ ଆଜି ବର୍ଷା ହେଉଛି ଆଉ ବର୍ଷାର ତ ଦେଖିବ ତ ପାଗଟା କେମିତି ହେଇଛି। ବର୍ଷା ବି ହେଉଛି, ମୁଁ ବି ଭିଜି ଯାଇଛି ବର୍ଷାରେ। ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ରାତି ପର୍ଯ୍ୟନ୍ତ ତ ରହିହେବନି। ତ ଯେତିକି ଦେଖିବାର ଅଛି ଏବେ ଦେଖିଦେବା, ତ ତାପରେ ଯିବା। ଆଉ ତ ଚାଲ ଏବେ ଦେଖିବା। ଫ୍ରେଣ୍ଡସ୍, ଲାଇଟିଂ ଗେଟ୍ ଗୁଡ଼ାକ ଏତେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି କି ଯେଉଁଟାକି ରାତିରେ ବହୁତ ହି ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆଉ ରାତିରେ ଯେଉଁମାନେ ଆସିବେ ଢେଙ୍କାନାଳ, ବହୁତ ଏନ୍ଜୟ କରିବେ। ତ ଆମେ ତ ଏନ୍ଜୟ କରିପାରିବାନି। ତ ଦେଖିବ ତ ମୋ ବ୍ୟାକ୍ରେ ଲାଇଟ୍ ଗେଟ୍ ବି ସବୁ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଗେଟ୍ ଲାଗିଛି। ତ ଏବେ ଯାହା ଦେଖିକି ଯିବା ଯିବା। ବର୍ଷା ବି ହେଲାଣି, ବର୍ଷା ବି ପକେଇଲାଣି ଧୀରେ ଧୀରେ। ତ ଚାଲ ଯିବା ଏବେ, ଆଉ ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ବି ଧୀରେ ଧୀରେ ପକେଇଲାଣି ଆଉ ସବୁ ମାହୋଲ ଖାଲି ବିଗାଡ଼ି ଦେଉଛି ବର୍ଷାଟା। ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଲାଇଟ୍ ଡେକୋରେସନ୍ ବି ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ଭାବରେ ଡେକୋରେସନ୍ ହେଇଛି, ବହୁତ ବହୁତ ବଢ଼ିଆ ଲାଗିବ। ରାତିରେ ଗେଟ୍ ଗୁଡ଼ାକ ବହୁତ ହି ୟୁନିକ୍ ଦେଖାଯିବ। ଲାଇଟ୍ ଯେମିତି ଡେକୋରେସନ୍ ହେଇଛି, ଯାହା ତ ଦେଖିକି ଗୋଟେ ଜାଣିପାରୁଥିବେ ରାତିର ମାନେ ମାହୋଲଟା କେତେ ବଢ଼ିଆ ଲାଗିବ। ତ ବର୍ଷାଟା ତ ପୁରା ବିଗାଡ଼ି ଦେଲା। ଦେଖିବ ତ ପାଣି ଯାକ, ରୋଡ଼ ସାରା ପାଣି। ତ ସେମିତି ପରିସ୍ଥିତି କଟକରେ ବି ହେଇଥିଲା, ପୁରା ସେମ୍ ପରିସ୍ଥିତି। ତ ଏଠି ବି ଆଉ ଗୋଟେ ଗେଟ୍ ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛି, ବହୁତ ବଢ଼ିଆ ହେଇଛି। ଭିତରଟା ବି ବହୁତ ବଢ଼ିଆ ଲାଗୁଛି। ମା କେମିତି ଅଛନ୍ତି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ସିଭିଲ୍ କୋର୍ଟ ଢେଙ୍କାନାଳ। ଏଇଟା ହେଉଛି କୋର୍ଟ ରୋଡ଼ଟା। ଏବେ ଯିବା ଆଗକୁ ଟିକେ। ତ ବର୍ଷାରେ ତ ଦେଖିପାରୁଥିବେ ରୋଡ଼ ଗୁଡ଼ା କେମିତି ହେଇଗଲାଣି। ତ ଏବେ ଟିକେ ଯିବା। କ୍ଲାଇମେଟଟାକୁ ଦେଖିକି ଜାଣିପାରୁଥିବେ ବର୍ଷା କେତେ ଜୋର ହେଇକି ସାରିଛି। ଦେଖିପାରୁଥିବେ ଖାଲି ପାଣି ହିଁ ପାଣି। ୱାଓ, ଏଠି ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ସଜା ହେଇଛି, ମୁଁ ଓଡ଼ିଆ। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଏତେ ସୁନ୍ଦର ଭାବରେ ଡେକୋରେସନ୍ ସବୁ ହେଇଛି, କିନ୍ତୁ ଏ ବର୍ଷାଟା ସବୁ କିଛି ହିଁ ସାରି ଦେଉଛି। ଯେତେବେଳେ ମା ଆସୁଛନ୍ତି ସେତିକିବେଳେ ହିଁ ବର୍ଷା ହେବାର ହିଁ ଅଛି। ତ ଏଠି ଚାନ୍ଦିର ମେଢ଼ଟା ଦେଖିପାରୁଥିବେ। ଏଇଟା ହେଉଛି ଢେଙ୍କାନାଳ ମହିଳା ବିଦ୍ୟାଳୟ ଫ୍ରଣ୍ଟରେ ପୁରା ହେଇଛି। ଏଠି ବି ଗେଟ୍ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ କେତେ ସାରା ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ରାତିରେ ମାହୋଲଟା କିଛି ୟୁନିକ୍ ଦେଖାଯିବ। ତ ରୋଡ଼ ଯାକ ହିଁ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ରାତି ପର୍ଯ୍ୟନ୍ତ ରହିହେବନି, ତ ଯିବା ଭାରି ଆମେ ଏବେ। ଦେଖିପାରୁଥିବେ ଗୋଟେ ବାଟରେ ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବ ଏଇ ଗେଟ୍ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଲାଇଟ୍ରେ କେମିତି ଲାଗିବ ଟିକେ ଖାଲି ସନ୍ଧ୍ୟା ହେଇଗଲା ପରେ ବହୁତ ବଢ଼ିଆ ଲାଗିବ। ଆଉ
ତ ଫ୍ରେଣ୍ଡସ୍, ଏଇ ଗେଟ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ ବଜାରର ଗେଟ୍, ଢେଙ୍କାନାଳ ଗଣେଶ ବଜାର ଗେଟ୍। ତ କେତେ ସୁନ୍ଦର ଭାବରେ ସଜା ହେଇଛି, ବାଉଁଶ ପାତିଆ ନେଇ ଗେଟ୍ଟା ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ତ କେତେ ଭିଡ଼ ଦେଖିପାରୁଥିବେ। ତ ଆମେ ଏବେ ଟିକେ ଯିବା ପଲ୍ଲିଶ୍ରୀ ମେଳା ଭିତରକୁ। ଆଉ ଏଠି ପଲ୍ଲିଶ୍ରୀ ମେଳା ବି ପଡ଼ିଛି, ଦେଖିପାରୁଥିବେ। ତ ରୋଡ଼ ଦେଖି ଜାଣିପାରୁଥିବେ ବର୍ଷା କେଉଁ ଭଳିଆ ହେଇକି ଏବେ ଛାଡ଼ିଛି। ତ ବହୁତ ଜୋର ଏବେ ବର୍ଷା ହେଇକି ଛାଡ଼ିଛି। ଏ ବର୍ଷାରେ ଆଉ ବେଶୀ ବୁଲି ବି ହେବନି। ଆଉ ବହୁତ ସାରା ମେଢ଼ ବି ଆମେ ଛାଡ଼ିକି ଆସିଲୁ। ବହୁତ ସାରା ଠାକୁର ହେଇଛନ୍ତି, ବହୁତ ଡେକୋରେସନ୍ ହେଇଛି, ଯେଉଁଟାକି ଯାଇ ହେବନି ଆଉ ଭିଡ଼ିଓରେ ବି କରିହେବନି, ତ ଟାଇମ୍ ହେଇଯାଉଛି। ତ ଏବେ ଟିକେ ପଲ୍ଲିଶ୍ରୀ ମେଳା ବୁଲିଦେବା, ତାପରେ ଯିବା। ତ ଚାଲ, ଗାଡ଼ିଟା ଏବେ ଟିକେ ପାର୍କିଂ କରିବା। ତ ଫ୍ରେଣ୍ଡ, ସେଠି ଦେଖୁଥିବେ, ଏଠି ସବୁ ପ୍ରକାରର ଷ୍ଟଲ୍ ପଡ଼ୁଛି। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଜିନିଷ ମିଳିଯାଉଛି, ପୁଣି କମ୍ ଦାମରେ। ଖାଇବା ଜିନିଷ ବି ଅଛି, ଖାଇବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ରାଜସ୍ଥାନୀ ଖାଇବା। ବହୁତ ଭେରାଇଟିର ସବୁ ଷ୍ଟଲ୍ ପଡ଼ିଛି, ବହୁତ ଭେରାଇଟିର।
ଫ୍ରେଣ୍ଡସ୍, ଗୋଟେ ମୁଁ ପଲ୍ଲିଶ୍ରୀ ମେଳା ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ପାଣି ଭିତରେ ଚାଲିଛି ଗୋଟେ ଲାଇଟ୍। ତ ଏଇଟା ଦେଖିପାରୁଥିବ। ତ ଏଇଟାକୁ ଏମିତି ଉଠେଇଲେ, ପାଣି ଭିତରେ ଛାଡ଼ିଲେ, ତ ଅଟୋମେଟିକ୍ ସେ ଜଳୁଛି। ତ ଦେଖିଲେ ଲାଇଟ୍ଟା କେମିତି ଜଳୁଛି। ତ ବହୁତ ବହୁତ ସାରା ମୂର୍ତ୍ତିର କଲେକ୍ସନ୍ ବି ଅଛି, ଯେଉଁଟାକି ଶଙ୍ଖ ଡିଜାଇନ୍ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ଯେଉଁଟାକି ଆପଣମାନଙ୍କୁ ପୁରା
ତ ଭାଇମାନେ ଦେଖିପାରୁଥିବେ, ଘରେ କିଛି ଜିନିଷ ରଖିବା ପାଇଁ କି ଶୋକେସ୍ରେ ରଖିବା ପାଇଁ ତ କେତେ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଜିନିଷ ଅଛି, କାଚ ଡିଜାଇନର ସବୁ। ଆଉ ଘର ଇଣ୍ଟେରିୟର ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଲାଇଟିଂର ଗୋଟେ ସବୁ ହ୍ୟାଣ୍ଡମେଡ଼୍ ଜିନିଷଟା ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଦେଖିକି ବୁଝିପାରୁଥିବେ ତ କେତେ ବଢ଼ିଆ ଲାଗୁଛି ଲାଇଟ୍ ଲାଗିଲା ପରେ ଡିଜାଇନ୍ ଗୁଡ଼ାକ। ତ ଏଇଟା ପୁରା ଟୋଟାଲି ହ୍ୟାଣ୍ଡମେଡ଼୍ ହିଁ ହେଇଛି। ତ ଦେଖିପାରୁଥିବେ ଡିଜାଇନ୍, ସବୁ ପ୍ରକାର ଡିଜାଇନ୍ ଅଛି। ରାତିରେ ଖାଲିଟା ଆପଣମାନେ ଯଦି ଘରେ ବି ଲଗେଇବେ, ବହୁତ ଆଟ୍ରାକ୍ଟିଭ୍ ବା ବହୁତ ବଢ଼ିଆ ଲାଗିବ। ତ ସବୁ ପ୍ରକାର ଡିଜାଇନ୍ ଅଛି। ତ ଭାଇମାନେ, ଆ ଭିତରେ ଯେତିକି ଦୋକାନ ହେଇଛି, ତ ଗୋଟେ ଦିନ ଟୋଟାଲି ବୁଲି ହେବନି। ତ ବାହାରେ ଭିତରେ ସବୁଆଡ଼େ ଦୋକାନ ହେଇଛି, ଦେଖିପାରୁଥିବେ, line by line, line by line, line by line. ତ ଦେଖିପାରୁଥିବେ କେତେ ସାରା ଦୋକାନ ପୁରା ଏମିତି ଲମ୍ବିଛି, ପୁରା ସେପଟ ସାଇଡ଼୍ ଦେଇକି ପୁରା ଲମ୍ବିଛି।
ତ ଏଇ ଗୋଟେ ଦିନରେ ବୁଲିବା ପୁରା ଅସମ୍ଭବ।